ନମସ୍କାର, ଅର୍ଗସ ଅପଡେଟ୍ ସହିତ ମୁଁ ଅପୂର୍ବ। ବୁଲେଟିନରେ ରହିଛି ବର୍ତ୍ତମାନ ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତାହା ଉପରେ ନଜର ପକାଇବା। ପ୍ରଥମେ ହେଡଲାଇନ୍ସ। ହକିରେ ବିଜୟ ସହ ଟିମ ଇଣ୍ଡିଆର ଅଲିମ୍ପିକ୍ସ ଅଭିଯାନ ଆରମ୍ଭ। ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ହରାଇଲା ଭାରତ। ତୀରନ୍ଦାଜିରେ କ୍ୱାର୍ଟର ଫାଇନାଲରେ ଦୀପିକା ଓ ପ୍ରବୀଣଙ୍କ ଯୋଡ଼ି। ସୁଟିଂରେ ନିରାଶ କଲେ ଅପୂର୍ବୀ ଚନ୍ଦେଲା। ରାଜ୍ୟରେ ପୁଣି 68 ଜୀବନ ନେଲା କରୋନା। ଖୋର୍ଦ୍ଧାରୁ ରେକର୍ଡ 30 ଜଣଙ୍କର ମୃତ୍ୟୁ। 24 ଘଣ୍ଟାରେ 1864 ପଜିଟିଭ। ଖୋର୍ଦ୍ଧାରୁ 466, କଟକରୁ 221 ଆକ୍ରାନ୍ତ। କ୍ଲିନଚିଟ୍ ସତ ନା ବୟାନ ସତ? ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ ଗଜପତି ଏସ୍ପିଙ୍କ କ୍ଲିନଚିଟ୍। ଓଆଇସି ମମତା ପଣ୍ଡା ଓ ରୋଷେୟାଙ୍କ ସମ୍ପୃକ୍ତିକୁ ଏସ୍ପିଙ୍କ ଖଣ୍ଡନ। ଏସ୍ପିଙ୍କ କ୍ଲିନଚିଟ୍ ଉପରେ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ପରିବାର। ମହାରାଷ୍ଟ୍ରରେ ମୃତ୍ୟୁ ହୋଇ ବର୍ଷୁଛି ବର୍ଷା। 2 ଦିନରେ 130ରୁ ଅଧିକ ମୃତ୍ୟୁ। କେବଳ ରାୟଗଡ଼ରେ ଭୂସ୍ଖଳନରୁ ଯାଇଛି 44 ଜୀବନ। 24 ଘଣ୍ଟା ପାଇଁ ଆଇଏମ୍ଡି ଜାରି କଲା ରେଡ୍ ଆଲର୍ଟ। ମାଲକାନଗିରି ଜିଲ୍ଲା ସୀମାନ୍ତ ସୁକୁମା ଜିଲ୍ଲା ରାବାଗୁଡ଼ା ଜଙ୍ଗଲରେ ପୋଲିସର ସର୍ଚ୍ଚ ଅପରେସନ। 2 ମାଓବାଦୀ ଗିରଫ, ବିସ୍ଫୋରକ ସାମଗ୍ରୀ ଜବତ। ପୋଲିସକୁ ଦେଖି ଖସିବାକୁ କରୁଥିଲେ ଉଦ୍ୟମ। ଏବଂ ପୁଣି ଚଳଚଞ୍ଚଳ ଶ୍ରୀମନ୍ଦିର। ଘୋଷଯାତ୍ରା ପରେ ନୀଳକନ୍ଦରକୁ ବାହୁଡ଼ିଲେ ମହାବାହୁ। ସେପଟେ ନୀଳାଦ୍ରି ବିଜେ ପରେ ଆଜି ବାହାରିବ ପ୍ରଥମ ନୀଳାଚଳ ବଢ଼ା। ହକିରେ ବିଜୟ ସହ ଟିମ ଇଣ୍ଡିଆର ଅଲିମ୍ପିକ୍ସ ଅଭିଯାନ ଆରମ୍ଭ। ରୋମାଞ୍ଚକର ମ୍ୟାଚ୍ରେ ଅଲିମ୍ପିକ୍ସର ପ୍ରଥମ ମ୍ୟାଚ୍ରେ ଜିତିଛି ଭାରତ। କିୱି ଟିମ୍କୁ 3-2 ଗୋଲରେ ହରାଇଛି ଟିମ ଇଣ୍ଡିଆ। ପୁରା ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ଭାରତକୁ କଡ଼ା ଟକ୍କର ଦେଇଥିଲା। ଖେଳର ମାତ୍ର 6 ମିନିଟ୍ରେ ପ୍ରଥମ ଗୋଲ ଦେଇଥିଲେ ନ୍ୟୁଜିଲାଣ୍ଡର କେନ୍ ରସେଲ। ଏହାର 4 ମିନିଟ୍ ପରେ ରୁପିନ୍ଦର ପାଲ ଗୋଲ ସୁଝାଇ ଦେଇଥିଲେ। ଏହାପରେ 26 ମିନିଟ୍ରେ ହରମନପ୍ରୀତ ସିଂ ଭାରତ ପକ୍ଷରୁ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ। 33 ମିନିଟ୍ରେ ପୁଣି ଗୋଲ ଦେଇଥିଲେ ହରମନପ୍ରୀତ। 43 ମିନିଟ୍ରେ ଦ୍ୱିତୀୟ ଗୋଲ ଦେଇଥିଲା ନ୍ୟୁଜିଲାଣ୍ଡ। ଶେଷ ମୁହୂର୍ତ୍ତରେ ନ୍ୟୁଜିଲାଣ୍ଡ ଦଳ ପୁରା ଜୋର ଲଗାଇଥିଲେ ବି ଭାରତ ଏହି ମ୍ୟାଚ୍କୁ ଜିତିବାରେ ସକ୍ଷମ ହୋଇଛି। ତ ହରମନପ୍ରୀତ ଓ ରୁପିନ୍ଦର ପାଲଙ୍କ ଗୋଲ ବଳରେ ଅଲିମ୍ପିକ୍ସର ପ୍ରଥମ ମ୍ୟାଚ୍ରେ ଭାରତୀୟ ହକି ଟିମ୍ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ପରାସ୍ତ କରିଛି। ଏଥିସହିତ ଭାରତୀୟ ହକି ଟିମ୍କୁ ନେଇ ଯେଉଁ ପଦକ ଆଶା କରାଯାଉଛି, ସେ ପଦକ ହାସଲ କରିବା ଦିଗରେ ବା ମେଡାଲ ଜିତିବା ଦିଗରେ ଗୋଟିଏ ପାଦ ଆଗକୁ ବଢ଼ିଛି ଭାରତୀୟ ହକି ଟିମ୍। ସେପଟେ ଅଲିମ୍ପିକ୍ସର ଦ୍ୱିତୀୟ ଦିନରେ ଭାରତକୁ ମିଳିଛି ମିଶ୍ରିତ ଫଳ। ହକି ସହିତ ତୀରନ୍ଦାଜରେ ମଧ୍ୟ ଫଳାଫଳ ସାମ୍ନାକୁ ଆସିଛି। ଏଲିମିନେସନ ରାଉଣ୍ଡ ଜିତି କ୍ୱାର୍ଟର ଫାଇନାଲରେ ପହଞ୍ଚିଛି ଦୀପିକା କୁମାରୀ ଓ ପ୍ରବୀଣ ଯାଦବଙ୍କ ଯୋଡ଼ି। 5-3 ସେଟ୍ରେ ତାଇପେ ଖେଳାଳିଙ୍କୁ ହରାଇ କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଛି ଏହି ଟିମ୍। ସେପଟେ ସୁଟିଂରେ ମିଳିଛି ନିରାଶ। ଅପୂର୍ବୀ ଚନ୍ଦେଲା କ୍ୱାଲିଫିକେସନ ରାଉଣ୍ଡରୁ ବାହାରି ହୋଇଛନ୍ତି। 626.5 ପଏଣ୍ଟ ସହ ତାଙ୍କୁ 36ତମ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଟେବୁଲ ଟେନିସ୍ରେ ମନିକା ବତ୍ରା ଓ ଶରତ କମଲଙ୍କ ଯୋଡ଼ିକୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଜୁଡୋର ସୁଶୀଲା ଦେବୀ ପ୍ରଥମ ରାଉଣ୍ଡରୁ ବିଦା ହୋଇଛନ୍ତି। ସେପଟେ ଚୀନ ଖାତାକୁ ଯାଇଛି ଟୋକିଓ ଅଲିମ୍ପିକ୍ସର ପ୍ରଥମ ଗୋଲ୍ଡ ମେଡାଲ। 10 ମିଟର ଏୟାର ରାଇଫଲରେ ୟଙ୍ଗ କିଆନ୍ ଚୀନକୁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ରାଜ୍ୟରେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ପୁଣି 68 ଜୀବନ ନେଲା କରୋନା ଭାଇରସ। ଖୋର୍ଦ୍ଧାରେ ରେକର୍ଡ 30 ଜଣଙ୍କର ଜୀବନ ନେଇଛି କରୋନା। ସେହିପରି ଅନୁଗୁଳରୁ 8, ମୟୂରଭଞ୍ଜରୁ 7, କେନ୍ଦୁଝରରୁ 6 ଜଣ ମୃତକ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 5545ରେ ପହଞ୍ଚିଛି। ସେପଟେ 24 ଘଣ୍ଟାରେ ରାଜ୍ୟରେ 1864 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 496, କଟକରୁ 221, ବାଲେଶ୍ୱରରୁ 114 ଓ ଯାଜପୁରରୁ 107 ଆକ୍ରାନ୍ତ ରହିଛନ୍ତି। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଅନୁସାରେ ରେଡ୍ ଜୋନ୍ରେ କଟକ ଓ ଖୋର୍ଦ୍ଧା ରହିଛି। ସେହିପରି ଯାଜପୁର ଓ ବାଲେଶ୍ୱର ୟେଲୋ ଜୋନ୍ରେ ରହିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତରେ ସର୍ଚ୍ଚ ଅପରେସନ ବେଳେ 2 ମାଓବାଦୀ ଗିରଫ। ଏହା ସହିତ ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲା ରାବାଗୁଡ଼ା ଜଙ୍ଗଲରେ ଜିଲ୍ଲା ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିଲା। ସେହି ସମୟରେ ଜଙ୍ଗଲରୁ 2 ଜଣ ଯୁବକ ଖସି ପଳାଇବା ପାଇଁ ଉଦ୍ୟମ କରିଥିଲେ। ସେମାନଙ୍କୁ ନିକଟରୁ କିଛି ମାଓ ସାମଗ୍ରୀ ଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି।
ଏନେଇ ସୂଚନା ଦେଇଛନ୍ତି ସୁକୁମା ଏସ୍ପି ସୁନ୍ଦରରାଜ ପି ପ୍ରକାଶ। ଗିରଫ ଦୁଇ ମାଓବାଦୀ ହେଲେ ବାର୍ସେ ହିଡମା ଓ ସୁକା। ଉତ୍ତର କାଶ୍ମୀର ବାନ୍ଦିପୁରାରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ସୁମଲର ଅଞ୍ଚଳର ସୋକବାବା ଜଙ୍ଗଲରେ ଗୁଳି ବିନିମୟ ଚାଲିଛି। ଜଙ୍ଗଲରେ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସେଠାରେ ଲୁଚି ରହିଥିବା ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ଜଙ୍ଗଲରେ 2ରୁ 3 ଜଣ ଆତଙ୍କୀ ଲୁଚି ରହିଥିବା ସୂଚନା ମିଳିଛି। ତ ସର୍ଚ୍ଚ ଅପରେସନ ଏବେ ବି ଚାଲିଛି। ଆତଙ୍କୀକୁ କାବୁ କରିବା ପାଇଁ ଯବାନମାନେ କମ୍ବିଂ ଅପରେସନ ଚଳାଇଛନ୍ତି। ସୁଧୁରୁନି ପାକିସ୍ତାନର କାର୍ଯ୍ୟକଳାପ। ଶୁକ୍ରବାର ସକାଳେ ଜାମ୍ମୁ କାଶ୍ମୀରର ଅଖନୁର ସେକ୍ଟରରେ ପାକିସ୍ତାନୀ ଡ୍ରୋନ୍କୁ ଭାରତୀୟ ସୁରକ୍ଷା ବାହିନୀ ଜବତ କରିବା ସହ ସନ୍ଧ୍ୟାରେ ଆଉ ଦୁଇଟି ସନ୍ଦିଗ୍ଧ ଡ୍ରୋନ୍ ଦେଖିବାକୁ ମିଳିଥିଲା। ଏ ଦୁଇଟି ଡ୍ରୋନ୍ ବ୍ୟତୀତ ଲାଇନ୍ ଅଫ୍ କଣ୍ଟ୍ରୋଲ ସହିତ ପୁଞ୍ଚ ସେକ୍ଟର ନିକଟରେ PIA ବା ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଲେଖାଯାଇଥିବା ଏକ ବେଲୁନ ମଧ୍ୟ ମିଳିଛି। ଜୁନ୍ 27ରେ ଜାମ୍ମୁ କାଶ୍ମୀରରେ ଭାରତୀୟ ବାୟୁସେନା ଷ୍ଟେସନ ଉପରେ ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ପରେ ପରେ ସୀମାରେ କ୍ରମାଗତ ଭାବେ ପାକିସ୍ତାନୀ ଡ୍ରୋନ୍ ଦେଖିବାକୁ ମିଳୁଛି, ଯାହାକୁ ନେଇ ଆଲର୍ଟ ରହିଛି ସୁରକ୍ଷା ବାହିନୀ। ବିଦେଶୀ ମଦ ଦୋକାନରେ ଅଗ୍ନିକାଣ୍ଡ। ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ବିଦେଶୀ ମଦ। ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ଘଟିଛି ଏ ଘଟଣା। ମନମୁଣ୍ଡା ସହରରେ ଥିବା ଆଶିଷ ସାହୁଙ୍କ ବିଦେଶୀ ମଦ ଦୋକାନରେ ନିଆଁ। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଦୋକାନ ଘରୁ ଧୂଆଁ ବାହାରିବା ପରେ ନିଆଁ ଲାଗିଥିବା ଜାଣିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସରିଲା ମହାପ୍ରଭୁଙ୍କ ଘୋଷଯାତ୍ରା। 12 ଦିନର ଲୀଳାଖେଳା ସାରି ରତ୍ନବେଦୀକୁ ବାହୁଡ଼ିଲେ କାଳିଆ ସାଆନ୍ତ। କୋଭିଡ କଟକଣା ଭିତରେ ଶୃଙ୍ଖଳିତ ଭାବେ ଶେଷ ହୋଇଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି। ଜନ୍ମବେଦୀରେ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ିଛନ୍ତି ନୀଳାଦ୍ରିନାଥ। ପୁଣି ଚଳଚଞ୍ଚଳ ଶ୍ରୀମନ୍ଦିର। ସେପଟେ ନୀଳାଦ୍ରି ବିଜେ ପରେ ଆଜି ପ୍ରଥମ ଥର ପାଇଁ ଭକ୍ତମାନେ ପାଇବେ ନୀଳାଚଳ ଅବଢ଼ା। ଶ୍ରୀମନ୍ଦିର ଉତ୍ତରଦ୍ୱାର ନିକଟରେ ଏକ ଅସ୍ଥାୟୀ ଟେଣ୍ଟରେ ଟୋକନ ଯୋଗେ ଶ୍ରଦ୍ଧାଳୁ ମହାପ୍ରସାଦ ପାଇପାରିବେ ବୋଲି ସୁଆର ମହାସୁଆର ନିଯୋଗ ତରଫରୁ କୁହାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଭୋଗ ଲାଗିବ ମହାପ୍ରସାଦ। ସେପଟେ ମାସେ ପରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅନୁଷ୍ଠିତ ହୋଇଛି ସାଧାରଣ ନୀତିକାନ୍ତି। ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ କ୍ଲିନଚିଟ୍ ଦେଇଛନ୍ତି ଜିଲ୍ଲା ଏସ୍ପି ତପନ ପଟ୍ଟନାୟକ। ଡିଏଫ୍ଓଙ୍କୁ ଜେରା ସମୟରେ ତାଙ୍କର କୌଣସି ସମ୍ପର୍କ ନଥିବା ଜେରା ବେଳେ ଜଣାପଡ଼ିଛି। ଏସ୍ପି ଦେଇଛନ୍ତି ଏହି ସୂଚନା। ଏଥିସହିତ ଓଆଇସି ମମତା ପଣ୍ଡା ଓ ରୋଷେୟାଙ୍କ ସମ୍ପୃକ୍ତିକୁ ମଧ୍ୟ ଏସ୍ପି ଖଣ୍ଡନ କରିଛନ୍ତି। ଏବେ ବଡ଼ ପ୍ରଶ୍ନ, ସୌମ୍ୟଙ୍କ ମୃତ୍ୟୁ ଯଦି ଆତ୍ମହତ୍ୟା, ତେବେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା ପଛରେ କାହାର ବଡ଼ ଭୂମିକା ଥିଲା? ଆଉ ପୁରା ଘଟଣାରେ ଡିଏଫ୍ଓଙ୍କ ଭୂମିକାକୁ ନେଇ ଏକ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟଙ୍କ ବଡ଼ ଭାଇ। ସେ କହିଛନ୍ତି, ଯଦି ଡିଏଫ୍ଓ ଏଥିରେ ସମ୍ପୃକ୍ତି ନାହାନ୍ତି, ତେବେ କାହାର ସମ୍ପୃକ୍ତି ରହିଛି ତାହାର ତଦନ୍ତ କରାଯାଉ ଓ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯେ ଡିଏଫ୍ଓର ଯଦି ସମ୍ପୃକ୍ତି ୟା ଭିତରେ ନାହିଁ ତାହେଲେ ଠିକ୍ ଅଛି। ଯଦି ପୋଲିସ ଇନଭେଷ୍ଟିଗେସନ୍ କରିକି ବାହାର କରୁଛି ଯେ ଡିଏଫ୍ଓ ୟା ଭିତରେ ସମ୍ପୃକ୍ତ ନୁହନ୍ତି, ତାହେଲେ କିଏ ତ ଜଣେ ସମ୍ପୃକ୍ତ ଅଛି, ସେଇଟା ବାହାର କରାଯାଉ। ସେଇଟା ବାହାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ସେଇଟା ବାହାରିଲେ ଆମେ ଫର୍ଦର ଆମେ କ'ଣ କରିବା କଥା ଚିନ୍ତା କରିବୁ। କାହିଁକିନା ମୋ ଭାଇର ଯେଉଁ ମାନେ ତାର ତ ବୟସ ହେଇଯାଇନଥିଲା ନା, ସେ ମରିଯାଇଛି ଆଉ ତାକୁ ପୋଡ଼ିକି ମାରି ଦିଆହେଇଛି। ତ ତା ସହିତ ତା ସ୍ତ୍ରୀ ପ୍ରେଜେଣ୍ଟ ଅଛି, ତ ସିଏ ଦେଖିଛି।
ମୋ ସରକାର ଉପରେ ହସ ଆସୁଛି, ମୋ ପ୍ରଶାସନ ଉପରେ। ଏକା ଏ ଅଞ୍ଚଳରୁ ନୁହେଁ କି ଗ୍ରାମରୁ ନୁହେଁ, ଓଡ଼ିଶାର 4.5 କୋଟି ଜନତାର ଆଶା, ବିଶ୍ୱାସ, ଭରସା ଉପରେ ନବୀନ ପଟ୍ଟନାୟକ ସରକାର ଦୀର୍ଘ 20 ବର୍ଷ ଶାସନ କରିଛି। ସେ ବିଶ୍ୱାସରେ ଆମେ ବଞ୍ଚିଥିଲୁ, ସେ ବିଶ୍ୱାସରେ ସୌମ୍ୟର ବାପା ମା ବଞ୍ଚିଥିଲେ ଯେ ନିଶ୍ଚୟ ମୋ ପୁଅ ତ ହଜିଯାଇଛି, ସତ୍ୟଟା ସାମ୍ନାକୁ ଆସିବ ଏବଂ ସତ୍ୟର ଖୁଲାସା ହେବ। ଏବଂ ବେଶୀ ଭରସା ଥିଲା ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଉପରେ। କେଉଁ ଆଧାରରେ ଗୋଟିଏ ଦିନରେ ଡିଏଫ୍ଓ, ରୋଷେୟା ଏବଂ ସେଠାକାର ସେ ଯେଉଁ ଓଆଇସି ଅଛନ୍ତି ପଣ୍ଡା ମ୍ୟାଡ଼ାମ୍, ଗୋଟିଏ ଦିନରେ ଜେରା କରି ଗୋଟିଏ ଦିନରେ କ୍ଲିନଚିଟ୍ ଦିଆଗଲା, ଆଉ ବାକି ରହିଲା ବିଦ୍ୟା ପଣ୍ଡା। କ୍ଲିନଚିଟ୍ ଦେବାକୁ କେତେ ଦିନ ଲାଗୁଛି? କେଉଁ ବିଶ୍ୱାସ, କେଉଁ ଭରସା ଉପରେ?
ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ଏବେ ଚର୍ଚ୍ଚାରେ। କେନ୍ଦ୍ରାପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ରାଜନଗରର ତାଳଚୁଆ ଅଞ୍ଚଳରେ ଗ୍ରାମ୍ୟ ଉନ୍ନୟନ ବିଭାଗର କାମକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ଏହି ତିନି ନେତା। ରାଜନଗରର ଡାଙ୍ଗମାଳ, ଖମାରସାହି, କୃଷ୍ଣନଗର, ତାଳଚୁଆ, ବାଘମାରି, ରଙ୍ଗଣୀ ଓ କେରୁଆପାଳ, ଏଇଭଳି 7ଟି ପଞ୍ଚାୟତ ଲୋକଙ୍କ ପାଇଁ କାଳ ସାଜିଛି ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟ। ଆଉ ଏନେଇ ନା ଦୁଃଖ ଶୁଣୁଛନ୍ତି ସାଂସଦ, ନା ଦୁଃଖ ଶୁଣୁଛନ୍ତି ବିଧାୟକ। ସେପଟେ ଠିକାଦାର ପୋଷିବାରେ ଲାଗିଛି ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିଭାଗ। ଦେଖିବା ଆମର ରିପୋର୍ଟ, ଝୁଣ୍ଟିଛି ବିକାଶ।
ମଧୁଚନ୍ଦ୍ରିକା, ରାଜନୈତିକ ବନ୍ଧୁତା ଆଉ ସଲାସୁତୁରା। ବିବାଦରେ ଗ୍ରାମ୍ୟ ଉନ୍ନୟନ ବିଭାଗ। ଚର୍ଚ୍ଚାରେ ଖୋଦ୍ ବିଭାଗୀୟ ମନ୍ତ୍ରୀ ସୁଶାନ୍ତ ସିଂ ଓ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ। ଧ୍ରୁବଙ୍କ ଅଞ୍ଚଳରେ କେମିତି ଚାଲିଛି ବିକାଶ, ତା ଗ୍ରାଉଣ୍ଡ ଜିରୋର ରିପୋର୍ଟ ହିଁ ପ୍ରମାଣ କରିଦେଇଛି। ଆଉ ପିସି କାରବାର ପାଇଁ ଲୋକଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦିଆଯାଉଥିବାର ଆସିଛି ସଙ୍ଗୀନ ଅଭିଯୋଗ। ନଜର ପକାନ୍ତୁ ଏହି ଦୃଶ୍ୟ।
ସରକାରକୁ କହୁଛି ବା ପ୍ରଶାସନ ବି ଆସୁଛି, ଦେଖୁଛି, କିନ୍ତୁ ଏ କାମ କରୁନାହିଁ। ଖାଲି କରିବ ବୋଲିକି କହୁଛି, କିନ୍ତୁ ସେ କାମଟା କରୁନାହିଁ।
ଲୋତାପଡ଼ାରୁ ତାଳଚୁଆ ପର୍ଯ୍ୟନ୍ତ ବାଟ ପୁରା ଡେଞ୍ଜର ଅଛି। ଗାଡ଼ି ତ ପୁରା ଇଏ ଟିକେ ବି ଭଲ ବି ନାହିଁ ବାଟ। ଆମେ ଯିବି କେମିତି? ମାଲପତ୍ର ଲୋକ ଖାଇବ କେମିତି? ପରିବା ମାଲ ନେଇଯାଉଛି ନା ସବୁଦିନ।
ଚାଲିଛି ବିକାଶର ନାରା। ବିକାଶର କଥା କହି ବାହାସ୍ଫୋଟ ମାରୁଛନ୍ତି ବିଧାୟକ ଧ୍ରୁବ ଚରଣ ସାହୁ ଓ ସାଂସଦ ଅନୁଭବ ମହାନ୍ତି। ହେଲେ ଗ୍ରାଉଣ୍ଡ ଜିରୋର ସ୍ଥିତି କହୁଛି ଭିନ୍ନ କଥା। ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗରେ କେମିତି ଚାଲିଛି ଠିକାଦାର ପୋଷଣ, ତା ଏହି ଦୃଶ୍ୟ ହିଁ ବୟାନ କରୁଛି। ରାଜନଗରରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନିଜ ଦୋକାନରେ କାମ ଯୋଗାଇ ଦେବାକୁ କହି ଦିବ୍ୟାଙ୍ଗ ଯୁବତୀଙ୍କୁ ଅନ୍ତଃସତ୍ତ୍ୱା କଲେ ଲୁଗା ବ୍ୟବସାୟୀ। ଏପରି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରୁ। ବେଗୁନିଆ ଥାନା ସମ୍ମୁଖରେ ଲୁଗା ଦୋକାନ କରୁଥିବା ଧାନଘର ନୂଆଗାଁର ତ୍ରିନାଥ ପ୍ରଧାନ ଦିବ୍ୟାଙ୍ଗ ଯୁବତୀ ଓ ତାଙ୍କ ମାଙ୍କୁ ସହାୟତା କରିବାକୁ କହି କାମ ଦେଇଥିଲେ, କିନ୍ତୁ କୌଣସି ପାରିଶ୍ରମିକ ଦେଇନଥିଲେ। ଯୁବତୀ ଜଣକ ଏକାକୀ ରହୁଥିବା ସମୟରେ ତ୍ରିନାଥ ତାଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଏପରିକି ଦିବ୍ୟାଙ୍ଗ ଯୁବତୀଙ୍କ ଭତ୍ତା ଟଙ୍କାକୁ ମଧ୍ୟ ତ୍ରିନାଥ ତାଙ୍କଠାରୁ ନେଇଯାଇଥିବା ସେ ଅଭିଯୋଗ କରିଛନ୍ତି। ଭିନ୍ନକ୍ଷମ ଯୁବତୀ ଜଣକ ଏବେ ଅନ୍ତଃସତ୍ତ୍ୱା। ପୂର୍ବରୁ ପୋଲିସ ତାଙ୍କ ଅଭିଯୋଗ ରଖୁନଥିବା ବେଳେ ଗତ 19 ତାରିଖରେ ସେ ଅନଲାଇନରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଲୁଗା ଦୋକାନୀ ତ୍ରିନାଥ ପ୍ରଧାନଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ।
ଅଭିଯୋଗ ପାଇଛୁ। ସେ ସଂକ୍ରାନ୍ତରେ ଆମ ଥାନା, ବେଗୁନିଆ ଥାନା କେସ୍ ନମ୍ବର 140/21 ଆମେ ରେଜିଷ୍ଟ୍ରେସନ କରିଛୁ। ବର୍ତ୍ତମାନ ସେ ଅଭିଯୁକ୍ତ ଯିଏ ତ୍ରିନାଥ ପ୍ରଧାନ, 48 ବର୍ଷ ଲୋକ, ତାକୁ ଆମେ ଥାନାରେ ଡିଟେନ୍ କରିଛୁ। ତାର ସବୁ ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ତାପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲଗାତାର ଭାବେ ନିଜର ଭ୍ୟାରିଆଣ୍ଟ ପରିବର୍ତ୍ତନ କରିବାରେ ଲାଗିଛି କରୋନା ମହାମାରୀ, ଯାହାକୁ ରୋକିବାକୁ କରୋନା ଭ୍ୟାକ୍ସିନର ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି। ନୂଆ ଭ୍ୟାରିଆଣ୍ଟକୁ ମାତ୍ ଦେବା ପାଇଁ ଏହି ବୁଷ୍ଟର ଡୋଜ୍ର ଆବଶ୍ୟକତା ଥିବା ଦିଲ୍ଲୀ ଏମ୍ସ ମୁଖ୍ୟ ରଣଦୀପ ଗୁଲେରିଆ କହିଛନ୍ତି। ଦେଶର ସମସ୍ତ ନାଗରିକଙ୍କ ଦୁଇଟି ଡୋଜ୍ ଟିକାକରଣ ପରେ ଏନେଇ ଚିନ୍ତା କରାଯାଇପାରେ, ଯାହାଫଳରେ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ବୁଷ୍ଟର ଡୋଜ୍ ପ୍ରସ୍ତୁତ ହେବା ସହ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇପାରିବ ବୋଲି ସେ ଆଶା ରଖିଛନ୍ତି। ବର୍ତ୍ତମାନ ଯେଉଁପରି ଭାବେ ମହାମାରୀ ନିଜର ରୂପ ବଦଳାଉଛି, ଏହି ବୁଷ୍ଟର ଡୋଜ୍ ନୂଆ ଭ୍ୟାରିଏଣ୍ଟ ବିରୋଧରେ ଶକ୍ତ କବଚ ଭାବେ କାମ କରିବ ବୋଲି ସେ କହିଛନ୍ତି। ମହାରାଷ୍ଟ୍ରରେ ମହାବିପତ୍ତି, ଆକାଶରୁ ମୃତ୍ୟୁ ହୋଇ ବର୍ଷୁଛି ବର୍ଷା। 40 ବର୍ଷର ରେକର୍ଡ କାଟିଛି ବର୍ଷା। 2 ଦିନ ଭିତରେ 130ରୁ ଅଧିକ ଜୀବନ ଗଲାଣି। ସେପଟେ 24 ଘଣ୍ଟା ପାଇଁ ଆଇଏମ୍ଡିର ୱାର୍ଣ୍ଣିଂ ଚିନ୍ତାକୁ ଆହୁରି ବଢ଼ାଇଛି। ଖାସ୍ କରି ରାୟଗଡ଼ ଜିଲ୍ଲାରେ ଭୂସ୍ଖଳନରେ 44 ଜଣଙ୍କ ଜୀବନ ଯାଇଛି। ଏୟାରଫୋର୍ସର MI-17 helicopter ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି। MI-17 V5କୁ ମଧ୍ୟ ଷ୍ଟାଣ୍ଡବାଇ ରଖାଯାଇଛି। ଭାରତୀୟ ସେନା ଓ ନୌସେନାର 6ଟି ଟିମ୍ ମଧ୍ୟ ପୁରା ଜୋର ଲଗାଉଛି। ପାଣିପାଗ ବିଭାଗ ପକ୍ଷରୁ ମହାରାଷ୍ଟ୍ରର 6ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯାହା ଚିନ୍ତାକୁ ଆହୁରି ବଢ଼ାଇଛି। ବର୍ଷା ପରେ 54ଟି ଗାଁ ପୁରା ବୁଡ଼ିଯାଇଥିବା ବେଳେ 821ଟି ଗାଁ ଆଂଶିକ ବୁଡ଼ିଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପ୍ରଭାବିତ ଓ ମୃତକଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। ବାପା ମାଙ୍କ ମୃତ୍ୟୁ ପରେ ଘରର ବଡ଼ ଝିଅ ମୁଣ୍ଡରେ ପରିବାର ଚଳାଇବାର ଚିନ୍ତା। ଭାଇ ଭଉଣୀଙ୍କୁ ମଣିଷ କରିବାକୁ ଚାଷ ଜମିରେ କାମ କରୁଛି ଖୁସି। ଧାନ ଚାଷ କରି ପରିବାର ଚଳାଉଛି। ଦେଖିବା ମାଲକାନଗିରି ଜିଲ୍ଲା ଗୌଡ଼ଗୁଡ଼ା ପଞ୍ଚାୟତ MV 11ର ମନଖୁସି।
କରିପାରୁନାହାନ୍ତି ଖୁସି।
ଘରେ ମୋ ଉପରେ ମୋ ତଳେ ଜଣେ ଭାଇ ଅଛନ୍ତି, ତାଙ୍କର 20 ଏଜ୍ ହେଇଯାଇଛି, ହେଲେ ତାଙ୍କୁ ଭଲ ଥିଲେ, ବଟ୍ ମେଣ୍ଟାଲ୍ ରିଜର୍ଭ ହେଇଯାଇଛି ଟିକେ, ତାର ଦେହ ପରିସ୍ଥିତି ବହୁତ ଖରାପ ଅଛି। ତ ସେଥିପାଇଁ ମୁଁ ଧାନ ଚାଷଟା ପାଇଁ ବେଶୀ ଫୋକସ୍ ନେଉଛି।
ତାଙ୍କର ବହୁତ ଅସୁବିଧା, ଖାଇବାକୁ ବେଶୀ କିଛି ମିଳୁନାହାନ୍ତି। ସେମାନେ କେମିତି ଗୋଟେ ଦିନ ଖାଇଲେ ଆଉ ଗୋଟେ ଦିନ ଖାଉନାହାନ୍ତି, ଏମିତି ଭାବରେ ଅଛନ୍ତି। କ'ଣ ଆମେ କ'ଣ କରିପାରିବେନି? ଆମେ ବି ସେମିତି ଗରିବ ଲୋକ, ଆମେ କିଛି କରିପାରିବେନି। ସାହାଯ୍ୟ ସରକାର ଟିକେ ସାହାଯ୍ୟ ଦେଲେ ସେମାନେ ଭଲ ହେଇଥାନ୍ତା।
ବାପା ମାଙ୍କ ମୃତ୍ୟୁ ପରେ ଖୁସି ହିଁ ଘରର ମୁରବୀ। ମାଲକାନଗିରି କଲେଜରେ ଯୁକ୍ତ 3 କଳାର ଛାତ୍ରୀ ଖୁସି। ପାଠ ପଢ଼ିବା ସହ ଘରର ଦାୟିତ୍ୱ ଖୁସିଙ୍କ ଉପରେ। ଅନ୍ୟ ଚାଷୀଙ୍କ ଭଳି ଜମିରେ ଧାନ ବୁଣିବା, ଧାନ ରୁଆ ପୋତା କରିଥାନ୍ତି। ଧାନ ଚାଷ କରି ବର୍ଷକୁ 25ରୁ 30 ହଜାର ଟଙ୍କା ରୋଜଗାର କରନ୍ତି। ଚାରି ପ୍ରାଣୀ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡିଏ ବି ନାହିଁ। ଆଦିବାସୀଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ଥିବାବେଳେ ଖୁସି ସେ ଯୋଜନାରୁ ବଞ୍ଚିତ ହେଉଛି। ସରକାରୀ ଯୋଜନାରେ ତାଙ୍କୁ ଘର ଖଣ୍ଡେ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଭାଇ ଦୁଇ ଜଣ, ଭଉଣୀ ଦୁଇ ଜଣ। ହେଲେ ସେ ମଧ୍ୟ ପାଠ ପଢ଼ୁଛି, ହେଲେ ଆହୁରି ଚାଷ କାମ କରୁଛି, ହେଲେ ବିଲରେ ଯାଉଛି, କେତେବେଳେ କ୍ଲାସ୍ କରୁଛି, ଆଉ ଭାଇ ତିନି ଭାଇ ଭଉଣୀକୁ ପୋଷୁଛି। ହେଲେ ସେ କ'ଣ କରିବେ? ସରକାରୀ ସାହାଯ୍ୟ ଟିକେ ତାଙ୍କୁ ମିଳୁନାହାନ୍ତି।
ଏମାନେ ଯେଉଁ କଷ୍ଟ କରୁଛି, ମାନେ ଅଲଗା ଗାଁର ଝିଅମାନେ ବି ଟିକେ ଦେଖିକିନା ଶିଖିବା କଥା। ଆଉ ଇଏ ଯଦି ଏତେ ସାମ୍ନା କରିପାରିଛି କଷ୍ଟର, ଆହୁରି ଭବିଷ୍ୟତରେ ସରକାରୀ ହିସାବରେ ଯଦି କିଛି ସୁବିଧା ଅସୁବିଧା ମିଳିଥାନ୍ତା ବୋଲେ ଭଲ ହେଇଥାନ୍ତା।
ନିଜ ସ୍ୱପ୍ନ ସହ ଭାଇ ଭଉଣୀଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଖୁସି। ଖୁସିଙ୍କ ଏହି କାର୍ଯ୍ୟ ଅନ୍ୟ ଝିଅମାନଙ୍କ ପାଇଁ ଉଦାହରଣ ପାଲଟିଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ରାମକୃଷ୍ଣ ଗୋଲରୀଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଧାରୁଆ ଅସ୍ତ୍ରରେ ମହିଳାଙ୍କୁ ପିଟି ପିଟି ହତ୍ୟା। କୁରାଢ଼ୀ ସାହାଯ୍ୟରେ ଅତି ନୃଶଂସ ଭାବେ ମହିଳାଙ୍କ ମୁଣ୍ଡକୁ ଛେଚି ହତ୍ୟା କରାଯାଇଛି। ପରକୀୟା ପ୍ରୀତି ସନ୍ଦେହରେ ମହିଳାଙ୍କ ସ୍ୱାମୀ ଏଭଳି ଅମାନୁଷିକ କାଣ୍ଡ ଘଟାଇଥିବାର ସନ୍ଦେହ କରାଯାଉଛି। ଭଦ୍ରକ କାଉପୁର ପଞ୍ଚାୟତ ଏଡ଼ାଦେଇ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରକୀୟା ପ୍ରୀତି ସନ୍ଦେହରେ ନିଜ ସ୍ତ୍ରୀକୁ ଧାରୁଆ ଅସ୍ତ୍ରରେ କାଟି ହତ୍ୟା କରାଯାଇଛି। ଯାହା ସୂଚନା ଆସି ପହଞ୍ଚୁଛି ଯେ କୁରାଢ଼ୀ ସାହାଯ୍ୟରେ ଅତି ନୃଶଂସ ଭାବେ ମହିଳାଙ୍କ ମୁଣ୍ଡକୁ ଛେଚି ହତ୍ୟା କରାଯାଇଛି। ଆଉ ଏଭଳି ହତ୍ୟାକାଣ୍ଡ ଘଟଣା ପଛର କାରଣ ଯାହା ଅନୁମାନ କରାଯାଉଛି, ପରକୀୟା ପ୍ରୀତି ବୋଲି କୁହାଯାଉଛି। ସ୍ୱାମୀ ଏଭଳି ଅମାନୁଷିକ କାଣ୍ଡ ଘଟାଇଥିବା କୁହାଯାଉଛି। ଭଦ୍ରକ କାଉପୁର ପଞ୍ଚାୟତ ଏଡ଼ାଦେଇ ଗାଁରେ ଘଟିଛି ଏଭଳି ଘଟଣା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଜୁଲାଇ 27ରେ ଭାରତ ଗସ୍ତରେ ଆସିବେ ଆମେରିକାର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଏଣ୍ଟୋନି ଜେ ବ୍ଲିଙ୍କନ। ଦୁଇଦିନିଆ ଗସ୍ତରେ ଆସି ଏଣ୍ଟୋନି ଜେ ବ୍ଲିଙ୍କନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ସେ ଆଲୋଚନା କରିବେ। ବିଶେଷ କରି କରୋନା ମୁକାବିଲାରେ ଦୁଇ ଦେଶର ସହଭାଗିତା, ଆଞ୍ଚଳିକ ସୁରକ୍ଷା ବ୍ୟବସ୍ଥା, ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ପାଣିପାଗ ସମ୍ବନ୍ଧୀୟ ଆଲୋଚନା ହେବ ବୋଲି ସୂଚନା ମିଳିଛି। ତେବେ ଭାରତରେ 2 ଦିନ 27, 28 ତାରିଖରେ ଅବସ୍ଥାନ କରିବା ସହିତ ଏଣ୍ଟୋନି ଜେ ବ୍ଲିଙ୍କନ ପରେ ପରେ କୁଏତ ଅଭିମୁଖେ ଯାତ୍ରା କରି 29ରେ ସ୍ୱଦେଶ ଫେରିବେ ବୋଲି ଜଣାପଡ଼ିଛି। ଶେଷ ଦିନିକିଆରେ ପରାଜୟ ସହିତ 2-1ରେ ସିରିଜ୍ ହାସଲ କଲା ଭାରତୀୟ ଟିମ୍। ଶୁକ୍ରବାର ଖେଳାଯାଇଥିବା ଅନ୍ତିମ ଦିନିକିଆରେ ଟିମ୍ ଇଣ୍ଡିଆକୁ 3 ୱିକେଟ୍ରେ ପରାସ୍ତ କରି ବିଜୟ ହାସଲ କରିବା ସହିତ ସମ୍ମାନ ବଞ୍ଚାଇଲା ଶ୍ରୀଲଙ୍କା ଦଳ। ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଟିମ୍ 43.1 ଓଭରରେ ମୋଟ 225 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ପୃଥ୍ୱୀ ଶ ସର୍ବାଧିକ 49 ରନ୍ ସ୍କୋର କରିଥିଲେ। ସେହିପରି ସଞ୍ଜୁ ସାମସନ 46, ସୂର୍ଯ୍ୟକୁମାର ଯାଦବ 40 ରନ୍ର ଇନିଂସ ଖେଳିଥିଲେ। ଶ୍ରୀଲଙ୍କା ପକ୍ଷରୁ ଅକିଲା ଧନଞ୍ଜୟ ଏବଂ ପ୍ରବୀଣ ଜୟବିକ୍ରମା ଦୁଇ ଜଣ ତିନୋଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ପରେ ପରେ 227 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ଶ୍ରୀଲଙ୍କା 7 ୱିକେଟ୍ ହରାଇ ଅଭିଷ୍କା ଫର୍ଣ୍ଣାଣ୍ଡୋଙ୍କ 76 ଓ ଭାନୁକା ରାଜପକ୍ଷେଙ୍କ 65 ରନ୍ ବଳରେ ମ୍ୟାଚ୍ ଜିତିଛି। ଏହି ମ୍ୟାଚ୍ରେ ଅଭିଷ୍କା ପ୍ଲେୟାର ଅଫ୍ the match ହୋଇଥିବା ବେଳେ Suryakumar Yadav player of the series ହୋଇଛନ୍ତି। ସମୟ ସରିଛି, ବୁଲେଟିନ୍ କେଠି ରଖୁଛୁ। ନମସ୍କାର।